ମୁଁ ଲଢ଼ିବିନି। ମୁଁ 5 ବର୍ଷ ଆଗରୁ ଘୋଷଣା କରିଛି, ମୋ ପରେ ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ MLA ପାଇଁ ପ୍ରାର୍ଥୀ ହେବେ। ମୋ ସାନ ପୁଅ ମନ୍ମଥ ଠିଆ ହେବ। ସେ ବିଜେପି ବାଲାଙ୍କର ଗୋଟେ ଡ୍ରାମା। ଆଜି ଗୋଟେ ବ୍ଲକ ଘେରାଉ କରୁଛନ୍ତି, ଆଇନ ଶୃଙ୍ଖଳା ବିଫଳ, ଦରଦାମ। ଦରଦାମ ମୋଦି ତମ ପାଇଁ ହେଇଛି। ବାଇଗଣ 100, ଭେଣ୍ଡି 100, ଜହ୍ନି 100, ପିଆଜ 75। ତାଙ୍କର ଲେଖା ଆରମ୍ଭ ହେଇଗଲାଣି। ପଇସା ଚୁର ଗାଁ ଗହଳି ଲେଖା ସରିଲାଣି। ଏ ବିଜୁ ଶଙ୍ଖ ଇଏ କଲେଣି ଏଥର ଅପରାଜିତା। ଆମେ ସେଗୁଡ଼ାକ ସସ୍ତାକାମରେ ଯିବୁନି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଦୁଆର ଦୁଆର ଯାଉଛୁ। କିଛି ହବ, ଲୋକଗୁଡ଼ା ମରିସାରିଲେଣି ଦରଦାମ ଉପରେ। ଆଇନ ଶୃଙ୍ଖଳା ପୁରା ବିଫଳ। ବଢ଼ିଆ କରିଛି। ଆଜି ଆମେ ବସିଥିଲୁ। ଆଜି ନେହେରୁଙ୍କ ପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ଶିବାନନ୍ଦ ରାୟ, ଜିତୁ ଦାସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଜି ଆମେ ଭୁବନେଶ୍ୱର 3ଟି ପ୍ରାର୍ଥୀ, ଗୋଟିଏ ତା ପ୍ରାର୍ଥୀ ବାଛିଲୁ ଉତ୍ତରରେ, ଗୋଟିଏ ମଧ୍ୟମରେ ଏବଂ ଏକାମ୍ବରେ, ଆଉ ଦିନେ ଧଉଳି ପାହାଡ଼ରେ ବସି ବାଛିବୁ। ଆଜି 2ଟା କ୍ୟାଣ୍ଡିଡେଟ୍ ବସା ହେଇଯାଇଛି। ତଳ ସ୍ତରରୁ ଛାତ୍ର, ଯୁବକ, ମହିଳାଙ୍କୁ ନେଇ କଂଗ୍ରେସ ବଢ଼ିଆ କରିବ। ହାୱା ମନକୁ ବଢ଼ିଲା ନାଇଁ, ଯାଉଛୁ ପରା ଗାଁ ଗହଳି, ପ୍ରତି ୱାର୍ଡ଼କୁ ଯାଉଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଦରଦାମ କଥା କହୁଛୁ, ଆଇନ ଶୃଙ୍ଖଳା କଥା କହୁଛୁ, ବେକାର ସମସ୍ୟା କଥା କହୁଛୁ। ଲୋକ ପୁରା ଓଭର ବ୍ରିଜ୍। ମୁଁ ସେ କାମ ତ ଇଏ ଆଉ କାନ୍ଥ ପ୍ରଚାର ଏଗୁଡ଼ା ସବୁ ଓଲ୍ଡ ଢାଞ୍ଚା। ସେତେବେଳେ ନଥିଲା ପଇସା ପତ୍ର, କାନ୍ଥରେ ଲେଖି ଦେଉଥିଲେ, ଖବରକାଗଜରେ ଲେଖି ପୋଷ୍ଟର ମାରୁଥିଲେ। ସେ ଆଉ ଆଜିକାଲି କିଛି ନା। ଲୋକ ମନକୁ ଜାଣି ଜଣେ କମ୍ପ୍ୟୁଟର ଦୁନିଆରେ ୟାର ଷ୍ଟାଣ୍ଡାର୍ଡ଼ କେତେ, ଇଏ କ'ଣ।